ଆସନ୍ତା ରବି ଚାଷ ପାଇଁ ଇନ୍ଦ୍ରାବତୀ ଡ୍ୟାମରୁ ଜଳସେଚନ ବନ୍ଦ ରହିବା ନେଇ ବିଭାଗୀୟ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ଆନ୍ଦୋଳନର ଦାନା ବାନ୍ଧିଛି। ତେବେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର କମ୍ ରହିଥିବା ଦର୍ଶାଇ ଜଳସେଚନ ପ୍ରକଳ୍ପ ବିଭାଗ ପକ୍ଷରୁ ଜଳସେଚନ ବନ୍ଦ ରହିବ ବୋଲି ଚାଷୀଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଜଳସେଚନ ମାଧ୍ୟମରେ ଜମିରେ ପାଣି ପାଉଥିବା ଚାଷୀମାନେ ଏହାର ପ୍ରତିବାଦ କରିଛନ୍ତି। ଆଉ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ଶତାଧିକ ଚାଷୀମାନେ ଏକତ୍ରିତ ହୋଇ ଚାରିଛକଠାରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରେ ଖବର ପାଇ ଆନ୍ଦୋଳନ ସ୍ଥଳକୁ ଧର୍ମଗଡ଼ ଉପଜିଲ୍ଲାପାଳ ଆସି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିକୁ ଧ୍ୟାନ ଦେଇ ଇନ୍ଦ୍ରାବତୀ ଜଳସେଚନ ବିଭାଗ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ହେଲେ ଯଦି ପ୍ରଶାସନ ଜଳସେଚନ ନେଇ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
500 ହେକ୍ଟର ଚାଷ ହଉଛେ ବୋଇଲେ ଧରମଗଡ଼ ପ୍ରତି କେତେ ଅନ୍ୟାୟ ହଉଛେ ଦେଖ, ଆପଣ ଚିନ୍ତା କରନ୍ତୁ। 50 ହେକ୍ଟର ଚାଷ ହଉଛେ, 80 ଟଙ୍କା। ଜୁନାଗଡ଼ 136 ଟଙ୍କା। କେତେ ଟଙ୍କା? 136 ଟଙ୍କା। ନେଇ ଦିଅ, ଛୁଆ ନେଇ କାନ୍ଦଲେ ମା କ୍ଷୀର ନେଇ ଦିଏ ନା। ସେଥିର୍ ଲାଗି ଆମ ଗାଁ ବି ଛାଡ଼ି ହେବାନି ନା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।